ଆମେ 2010 ମସିହାରେ ମାନ୍ୟବର ରାଜ୍ୟ ସରକାରଙ୍କ ଦ୍ୱାରା ଇନକ୍ଲୁସିଭ୍ ଏଜୁକେସନ୍ ଭଲେଣ୍ଟିୟର୍ସରେ 2839 ଜଣ ନିଯୁକ୍ତି ପାଇଥିଲୁ। ତନ୍ମଧ୍ୟରୁ 2013 ମସିହାରେ ମାନ୍ୟବର ରାଜ୍ୟ ସରକାର ବିଭିନ୍ନ ପ୍ରକାର ଆଳ ଦେଖାଇ ଭିନ୍ନକ୍ଷମମାନଙ୍କୁ ରଖି ଆଉ ଆମ ଯେଉଁ 1448 ଜଣ ସାଧାରଣ ବର୍ଗ ଆଇମାନଙ୍କୁ ଛଟେଇ କରିଛନ୍ତି। ଯାହାଫଳରେ ଯେତେବେଳେ ଆମେ ପ୍ରଥମରୁ ନିଯୁକ୍ତି ପାଇଥିଲୁ, ସେତେବେଳେ 1,22,000 ପିଲା ଥିଲେ, ଆମର ଯେଉଁ ଭିନ୍ନକ୍ଷମ ପିଲା ଥିଲେ, ଏବଂ ଯେତେବେଳେ ଛଟେଇ ଗଲେ 1,10,000 ପିଲା ଥିଲେ। ଏବଂ ରେସିଓ ଅନୁସାରେ ଦେଖିଲା ବେଳକୁ ଆମେ ଆହୁରି ମଧ୍ୟ 1200ରୁ 1300 ଆଇଭି ମାନେ ନିଯୁକ୍ତି ପାଇବାର ମଧ୍ୟ ଅଛନ୍ତି। ଏବଂ ଯେଉଁ ଭିନ୍ନକ୍ଷମମାନଙ୍କ ଦ୍ୱାରା ବର୍ତ୍ତମାନ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ କହୁଛନ୍ତି, ଯେଉଁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଗୋଟେ ଗ୍ୟାପ୍ ଦେଖାଦେଇଛି। କାରଣ ଯେଉଁ ଭିନ୍ନକ୍ଷମମାନେ ଯେଉଁ ସେବା ଯୋଗାଇବାର ଯେଉଁ ମଝିରେ ଯେଉଁମାନେ ଆମେ ଯେଉଁ କର୍ଣ୍ଣଧାର ସାଜିଥିଲୁ, ସେମାନଙ୍କୁ ସଠିକ୍ ରୂପେ ସେବା ଯୋଗେଇ ଗୁଣତ୍ମକ କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନେ ଉପଯୁକ୍ତ ମାନର ସେବା ଯୋଗାଇ ପାରୁନାହାନ୍ତି। ଯାହାଫଳରେ ଆପଣମାନେ ଆଜି ମଧ୍ୟ ସ୍କୁଲ ସ୍ତରକୁ ଯିବେ, ଯେଉଁ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ସେମାନେ ସବୁ କ୍ଷେତ୍ରରେ ଅବହେଳିତ ଅବସ୍ଥାରେ ଅଛନ୍ତି। ଆମେ ମାନ୍ୟବର ରାଜ୍ୟ ସରକାରଙ୍କୁ ବାରମ୍ବାର ଦୀର୍ଘ 10 ବର୍ଷ ହେଲା ଦାବି ଜଣାଇ ଆସୁଛୁ। ବର୍ତ୍ତମାନ ଯେଉଁ ଆପଣମାନେ ଯେଉଁ ଭିନ୍ନକ୍ଷମମାନଙ୍କୁ ମୁଖ୍ୟ ସ୍ତରରେ ସାମିଲ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କୁ ଯେଉଁ ଭିନ୍ନକ୍ଷମମାନଙ୍କୁ ନିଯୁକ୍ତି ଦେଇଛନ୍ତି, ସେମାନଙ୍କର ପ୍ରପର ସେବାରୁ ସେମାନେ ବଞ୍ଚିତ ରହୁଛନ୍ତି। ତେଣୁ ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ ଏବଂ ଦେଇକରି ଆମକୁ ସେମାନଙ୍କୁ ମୁଖ୍ୟ ସ୍ତରରେ ସାମିଲ କରିବା ପାଇଁ ସୁଯୋଗ ଦିଅନ୍ତୁ, ଏତିକି।
କ'ଣ ଲାଗୁଛି ଆପଣଙ୍କୁ, ରାଜ୍ୟ ସରକାର ଆପଣଙ୍କ କଥା ଶୁଣିବେ, ଆପଣଙ୍କ ଦାବି ଶୁଣିବେ?
କାହିଁ ନ ଶୁଣିବେ ରାଜ୍ୟ ସରକାର? ରାଜ୍ୟ ସରକାର କାହିଁ ନ ଶୁଣିବେ? ବର୍ତ୍ତମାନ ରାଜ୍ୟ ସରକାର ଯେହେତୁ ଆମକୁ ଗୋଟେ ସାଧାରଣ ଏପଟେ ଭିନ୍ନକ୍ଷମମାନଙ୍କୁ ଛଟେଇ ଗଲେ ସେମାନେ ଉପଯୁକ୍ତ ସେବା ପାଇପାରୁନାହାନ୍ତି। ଯେଉଁମାନେ କର୍ଣ୍ଣଧାର ସାଜିଥିଲେ, 3 ବର୍ଷ କାମ କଲା ପରେ ସେମାନଙ୍କର ମାନସିକ ଅବସ୍ଥା କ'ଣ, ସେମାନଙ୍କର ପରିବାର କେମିତି ଭରଣ ପୋଷଣ କରିବେ? ନିଯୁକ୍ତି ନ ଦେବେ ନାହିଁ, ଯଦି ନିଯୁକ୍ତି ଦେଇକରି ଗୋଟେ ଛଟେଇ କରିବାଟା, ତାଠୁ ଯେଉଁ ପ୍ରକାର ଅପରାଧ ସରକାର କରିଛନ୍ତି, ତାଠୁ ଆଉ କିଛି ଅଧିକ ଆମେ କହିପାରିବୁନି।
କ'ଣ କହିବେ ଭାଇ?
ଆମେ କହିବାକୁ ଚାହୁଁଛୁ କି ଆମେ ଦୀର୍ଘ 10 ବର୍ଷ ହେଲା ଛଟେଇ ଅବସ୍ଥାରେ ଅଛୁ। ସରକାରଙ୍କୁ ବାରମ୍ବାର ଆମେ ଦାବି ଉପସ୍ଥାପନ କରୁଛୁ, କିନ୍ତୁ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମର ଦାବି ରହିଲା, ଆମକୁ ଆମର କର୍ମସଂସ୍ଥାନ ପୁଣି ଯୋଗାଇ ଦେଇ ଏବଂ ଯେଉଁ ଆମର ରହିଲେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ରହିଲେ, ତାଙ୍କୁ ସେବା ଯୋଗାଇବାର ସୁଯୋଗ ଦେବୁ।
ଯଦି ଆପଣଙ୍କ ଦାବି ସରକାର ନ ଶୁଣନ୍ତି, ଆପଣ କ'ଣ କରିବେ?
ଆମେ ଏମିତି ଧାରଣା ଜାରି ରହିବୁ। ସରକାରଙ୍କ ଉପରେ ଆମର ଆସ୍ଥା ବି ଅଛି। ସରକାର ବହୁତ ଉନ୍ନୟନମୂଳକ କାର୍ଯ୍ୟ ବି କରୁଛନ୍ତି। ଆମର ବି ଆଶା ଅଛି ଆମ ଦାବି ଗ୍ରହଣ କରିବେ।